ଫ୍ୟାଣ୍ଟାସି ଗେମିଂ ପ୍ଲାଟଫର୍ମ ସତରେ କୋଟିପତି କରୁଛି ନା ଯୁବପିଢ଼ିଙ୍କୁ ବୋକା ବନାଉଛି? ବର୍ତ୍ତମାନ ଆଇପିଏଲ୍ର ସିଜିନ୍ ଚାଲିଛି। ଡ୍ରିମ୍-11, ମାଇ 11 ସର୍କଲ ଭଳି ଗେମିଂ ପ୍ଲାଟଫର୍ମରେ ଏବେ ଟଙ୍କା ଲଗାଇବାରେ ଲାଗିଛନ୍ତି ଯୁବପିଢ଼ି। ଖାଲି ଯୁବପିଢ଼ି ନୁହନ୍ତି, ସବୁ ବୟସ ବର୍ଗର ଲୋକେ ଏବେ ଏହି ଖେଳର ମାୟାରେ ବାୟା। ମାତ୍ର 49 ଟଙ୍କା ଲଗାଇ ରାତାରାତି କୋଟିପତି ହେବାର ନିଶା ଏବେ ଲୋକଙ୍କୁ ଘାରିଛି। ହେଲେ କିଛି ହାତ ଗଣତି ଲୋକ ଏଥିରେ ସଫଳ ହେଉଥିବା ବେଳେ ଶହ ଶହ ଲୋକ ସର୍ବସ୍ୱାନ୍ତ ହେଉଛନ୍ତି। କେବେ ଆପଣ ଭାବିଛନ୍ତି, ୩ କୋଟି ଟଙ୍କା ଆଉ ଗୋଟିଏ 18 ଲକ୍ଷ ଟଙ୍କା ମୂଲ୍ୟର ଥାର ଗାଡ଼ି ପୁରସ୍କାର ଭାବେ ଦେବାରେ ଉକ୍ତ ଫ୍ୟାଣ୍ଟାସି ଗେମିଂ ପ୍ଲାଟଫର୍ମରେ କେତେ ଲାଭ ପାଉଛି? ଏଥିରୁ ସରକାର କେତେ ଟ୍ୟାକ୍ସ ପାଉଛନ୍ତି ଆଉ ସାଧାରଣ ଲୋକଙ୍କୁ ମିଳୁଛି କ'ଣ? ଆସନ୍ତୁ ଜାଣିବା। ମାଇ 11 ସର୍କଲ ହେଉ ବା ଡ୍ରିମ୍-11, ଏହି ଫ୍ୟାଣ୍ଟାସି ସ୍ପୋର୍ଟସ୍ ପ୍ଲାଟଫର୍ମରେ ଭାଗ ନେବାକୁ ହେଲେ ୟୁଜର୍ସଙ୍କୁ କିଛି ନିର୍ଦ୍ଦିଷ୍ଟ ପରିମାଣର ଟଙ୍କା ଦେବାକୁ ପଡ଼ିଥାଏ। 1 ଟଙ୍କାରୁ ଆରମ୍ଭ କରି 5000ରୁ ଅଧିକ ଟଙ୍କା ଯାଏଁ ଏହାର ଏଣ୍ଟ୍ରି ଫିସ୍ ରହିଛି। ଆଉ ଯଦି ସେମାନଙ୍କ ଟିମ୍ ଭଲ ପ୍ରଦର୍ଶନ କରେ, ସେମାନେ ଟଙ୍କା ଜିତିପାରନ୍ତି। ତେବେ ଆଜିର ମ୍ୟାଚ୍କୁ ଆମେ ଉଦାହରଣ ସହକାରେ ନେବା। ଆଜି ପଞ୍ଜାବ ଏବଂ ଆରସିବି ମଧ୍ୟରେ ମ୍ୟାଚ୍ ଖେଳାଯାଉଛି। ସେଥିପାଇଁ ମାଇ 11 ସର୍କଲକୁ ଯାଇ ଟିମ୍ ବନାଇବାରେ ଲାଗିଲେଣି ୟୁଜର୍ସ। ଏଠାରେ ସବୁଠୁ ଟପ୍ ପ୍ରାଇଜ୍ ପୁଲ୍ ଯାହା ରହିଛି, ର୍ୟାଙ୍କ 1ରେ ପ୍ରବେଶ କରିବା ବିଜେତା ୩ କୋଟି ଟଙ୍କା ସହ ଗୋଟିଏ ଥାର୍ ଜିତିପାରିବେ। ଆଉ ଏଥିରେ ଭାଗ ନେବାକୁ ହେଲେ ୟୁଜର୍ସକୁ 49 ଟଙ୍କାର ଏଣ୍ଟ୍ରି ଫି ଦେବାକୁ ପଡ଼ିବ, ଯାହାର ମୋଟ ସ୍ପଟ୍ ରହିଛି 34,52,950। ଅପରାହ୍ନ 4ଟା ସୁଦ୍ଧା 14,39,692 ଜଣ 49 ଟଙ୍କା ଦେଇ ନିଜର ଟିମ୍ ବନାଇ ସାରିଲେଣି। ଆଗକୁ ଏହା ବଢ଼ିବ। ଉଦାହରଣ ଭାବେ ଆମେ ଏହି 14,39,000 ୟୁଜର୍ସଙ୍କ ଡାଟାକୁ ନେଇ ଆକଳନ କରିବା। ଏବେ ଗ୍ରାଫିକ୍ସ ମାଧ୍ୟମରେ ଏହାର ଗଣିତକୁ ବୁଝନ୍ତୁ। ଯଦି ଜଣେ ୟୁଜର୍ସ 49 ଟଙ୍କା ଦିଏ, ତେବେ 14,39,652 ଗୁଣନ 49 ଇକ୍ୱାଲ୍ ଟୁ 70,54,04,908 ଟଙ୍କା। ଏଥିରୁ 15ରୁ 25% କାଟିନେବ ଗେମିଂ ପ୍ଲାଟଫର୍ମ, ଅର୍ଥାତ୍ 17,63,06,227 ଟଙ୍କା ପାଖାପାଖି ଗେମିଂ ପ୍ଲାଟଫର୍ମ କାଟି ନେଇଯିବ। ଆଉ ରହିଲା 70,54,04,908 ଟଙ୍କା ମାଇନସ୍ 17,63,06,227 ଟଙ୍କା ଇକ୍ୱାଲ୍ ଟୁ 52,90,08,681। ଏଥିରୁ ମାତ୍ର ଜଣେ ବିଜେତା ପାଇବେ 3 କୋଟି ଟଙ୍କା ଏବଂ ଗୋଟିଏ ଥାର ଗାଡ଼ି। ଅର୍ଥାତ୍ 52,90,08,681 ଟଙ୍କାରୁ 3 କୋଟି 18 ଲକ୍ଷ ଟଙ୍କା କାଟିଦେଲେ 49,72,08,681 ଟଙ୍କା, ଯାହା କମ୍ପାନୀର ଲାଭ ଗୋଟିଏ ମ୍ୟାଚ୍ରେ। ଆଉ ୟୁଜର୍ସ ଜିତିଥିବା 3 କୋଟିରୁ ସରକାର ଟ୍ୟାକ୍ସ ଆକାରରେ ନେଇଯିବେ 30%। ତେବେ ଥରେ ଚିନ୍ତା କରନ୍ତୁ, ଯଦି ଗୋଟିଏ ମ୍ୟାଚ୍ରେ କମ୍ପାନୀକୁ ଏତେ କୋଟି ଟଙ୍କାର ଲାଭ ହେଉଛି, ତେବେ ଚଳିତ ସିଜିନରେ 74ଟି ମ୍ୟାଚ୍ ଖେଳାଯାଉଛି, କେତେ ଟଙ୍କା ଲାଭ କରୁଥିବ ଏହି ଗେମିଂ ପ୍ଲାଟଫର୍ମ? ଅବଶ୍ୟ ସ୍ପନ୍ସରସିପ୍ ଏବଂ ବିଜ୍ଞାପନ ମାଧ୍ୟମରେ କମ୍ପାନୀ କୋଟି କୋଟି ଟଙ୍କା ଖର୍ଚ୍ଚ ମଧ୍ୟ କରୁଛି। ତଥାପି ବିପୁଳ ଲାଭରେ ରହୁଛି ଏହି କମ୍ପାନୀ। ତଥ୍ୟ କହୁଛି, 2023 ଆର୍ଥିକ ବର୍ଷରେ ଡ୍ରିମ୍-11ର ଆୟ 6384 କୋଟି ଟଙ୍କା ଏବଂ ଲାଭ 188 କୋଟି ଟଙ୍କା ଥିଲା। ଅନ୍ୟପଟେ କୋଟି କୋଟି ୟୁଜର୍ସ ଟଙ୍କା ଲଗାଉଥିବା ବେଳେ ଏକ ବିଶ୍ଳେଷଣରୁ ଜଣାପଡ଼ିଛି ଯେ ଏହି ଗେମିଂ ପ୍ଲାଟଫର୍ମ ଗୁଡ଼ିକରେ ଜିତିବାର ସମ୍ଭାବନା ମାତ୍ର 0.62%। ଜୁଆ ଭଳି ଲାଗୁଥିଲେ ବି ଏହି ଗେମ୍ ଜୁଆ ନୁହେଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଗେମ୍ ଅଫ୍ ଚାନ୍ସ ନୁହେଁ, ବରଂ ଗେମ୍ ଅଫ୍ ସ୍କିଲ୍ ବୋଲି କହିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ହେଲେ ଗେମ୍ର ନିଶାରେ ପଡ଼ି କିଏ କୋଟିପତି ହେଉଛି ତ କିଏ ସର୍ବସ୍ୱାନ୍ତ। ତେବେ ଏହି ଗେମିଂକୁ ନେଇକି ଆପଣମାନଙ୍କ ମତାମତ କ'ଣ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।
Welcome to Balasore, Auro Nirupama Heights, a promise of luxury and harmony. At Auro Infracon, headquartered in Bhubaneswar, every detail has been carefully crafted to elevate your living experience. Spanning expansive premises, Auro Nirupama Heights is where privacy meets community and elegance meets comfort. What makes Nirupama Heights unique? 100% Vastu compliant design. Step into your dream lifestyle with Auro Nirupama Heights, because luxury is not just a choice.